ର, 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 ଅଜା, ତୁମେ ଗୋଟେ ରିକ୍ୱେଷ୍ଟ କଲ, ହଁ। ଅଜାକେ ଗୁହାରି କଲ, ମୋର ବି ଗୋଟେ ଗୁହାରି ଅଛି। ମୁଇଁ ବି ଅଜାଙ୍କର ଗୋଟେ ତାମାନେ କବିତାଟେ କହବାର୍ ଲାଗି କହେମି। ହଁ। ଆମର ଯେନ୍ ସୁନ୍ଦର ସାଏ, ମତେ ଏଇଟା ମୁଇଁ ଦେଖିଛେଁ ଅଜା ପ୍ରୋଗ୍ରାମ ମାନକୁ ବି, ତାମାନେ ଇ ସାଏଙ୍କର ଯଦି ଆମେ କବିତାଟା ଶୁନଲେ, ମୋର୍ ଇ ଦେହର ବାଲ ମାନେ ଟେକି ହେସି ଅଜା। ଆଜକା ଅଜାକେ ସେଟା ରିକ୍ୱେଷ୍ଟ।
ଯେ ସୁନ୍ଦର ସାଏ ଟିକେ କହିଦେଇ ପାରମି।
ହଁ, ଟିକେ।
ସୁନ୍ଦର ସାଏ 18 ସର୍ଗର କାବ୍ୟ।
ନାଇଁ ଅଜା, ତମେ ଯେତେ ହଉଛି।
ହଁ, ହଁ, ହଁ।
ତ ସୁନ୍ଦର ସାଏ, ତାର ନାଁ ସୁନ୍ଦର ସାଏ, ତାହାକେ ଇଂରେଜ ମାନେ କହିଲେ ସୁରୁନ୍ଧର ସାହି। ହଁ। ତାହାକେ ପାଠୁଆ ଜମାନାରେ ସୁରେନ୍ଦ୍ର ସାଏ ବୋଇଲେ, ତାର ନାଁଟା ସୁନ୍ଦର ସାଏ। ହଁ। ବୁଝିଲେ? ହଁ। ତ ସୁରେନ୍ଦ୍ର ସାଏ, ଜାତୀୟ ବୀର ସୁରେନ୍ଦ୍ର ସାଏ କୁହାହେଇଛେ, ବୀର ବୋଲିକରି। ହଁ। ତ ବିନ ସୁଖେ ଭୁଗେ ବିନ ରାଜଗାଦି ବିନ ମକୁଟର ରଜା। ସମଲେଇ ମାର ସିଘା ପୁଅ ଯାର ବୀରପନ ଉଡ଼େ ଧ୍ୱଜା। ଫୁଲଝେର ବୁଡ଼ା ସମର ପାଟନା ବାଇଶି ଖାଲସା ଧରି ଗୌନ୍ତିଆ ଜମିଦାର ମାନକୁ ଯେ ତହକା ରାଜୋଟ କରି। ଇ ଜନମ ଭୂଇଁର ମୁକ୍ତିର ଲାଗି ଲଢ଼ି ଦେଇଗଲା ଜାନ, ଏତେ ଦିନ ତକ ନାଇଁ ମିଲି ତାକେ ଲାୟକତ ସମ୍ମାନ। ନାନା ସାହେବ କି ତାନ୍ତିଆ ଟୋପେ ଝାନ୍ସୀ ଲକ୍ଷ୍ମୀବାଇ, ତାକର ଠାନୁ ବି ଟେଢ଼ା ହାତ ଉଞ୍ଚା ଆସନ ରହିବା ଚାହି। ଦେଶ ହିତେ ଯେ କି କୁହିଲା ଜହଲେ ଜୀବନ ଥିବାର ଯାଏ, କବିର କଲମ ଉତରି ଯାଉଛେ ସେ ବୀର ସୁନ୍ଦର ସାଏ। ଚାରିକୁତି ଘେରା ଝାର ପରବତ ମଝାତି ଅଛେ ଏ ଗାଁ। ଝାରର କୁରେଇ ଫୁଟଲା ବାଗିର ଇତିହାସେ ନାଇଁ ନା। ଲେଞ୍ଚବା ଚବି ଘର ମାନେ ଯେତେ ବସ୍ତି ଧୁଇ ଧରିଆ। ଗାଁ ଇ ମୁଣସେ ସମଲେଇ ଗୁଡ଼ି ସେ ମୁଣେ ଡେରା କୁରିଆ। ଚାଲପିଟା ଘର ମାନକୁ ଛାଉନି ଖଜୁର ପତେଇ ଖର। ବୈଶାଖୀ ଖରା ସେ ଘର ଭିତର ଲାଗ୍ସି ହେମ କାକର। ଶୀତ ଦିନେ ଘର ଭିତର ଦାମସି।
ଗରମ ହେସି।
ହଁ। ଶୀତ ଦିନେ ଘର ଭିତର ଦାମସି, ସମି ନାଇଁ ପାରେ ଧୁକା। ହଁ। ସରାବନ ଝରି ଝଙ୍କେର ଥି ଘର ଭିତର ଠନଙ୍ଗ ସୁଖା। ଛାଇନ ପିର୍ଦା ଲହ ମାରି ଯାଏ ମାଖନ କଖାରୁ ଲାଉ। ହଁ। ଲାଉର ରଏତା କଖାରୁର ବରି କିଏ ନାଇଁ ଜାନି ଭାଉ। ହଁ। ଉଛନା ସାଲର ସଜନା ମୁନଗା ଡାହି ଲହସତ ଫଲେ। ଫକ୍ ପଣରା ଫୁଲ ଝରି ପଡ଼େ ପବନ ଥି ଖେଳ ହଲେ। କୁନୁଆ ଆଏବେ, କୁନୁଆ ଆଏବେ ଡାଲେ ବସି ଗକେ କୁଆ। ଖାଇମୁ ନଲିଆ ପିଠା ବୋଲିକରି ଉସ୍ତେ ନାଚନ୍ ଛୁଆ। ବନ୍ଦାରି ଯେତେ ତାଲ ଗଛ ମାନେ ଧାଡ଼ି ମାରି କରି ଠିଆ। ହଁ। କେତେ ତାଲ କୁଆଁରୀ ଆଉ କେତେ ଯେ କଲା ହଡ଼ିଆ। ସରାବନେ ମିଶେ ତାଲ ମଡ଼ି ଆର୍ ବୈଶାଖେ ମିଲେ ସଜ୍। ଖୁତ୍ କୁଡ଼ା ବାଟି ମଡ଼ିକେ ମେସାଲେ ତାଲ ପିଠା ଜଜ ବଜ। ହଁ। ଗାଁ ଥି ଅଛନ୍ 36 ପାଟ ଖେଇ ମେଲନ ମେସନ। ସଅଁରା ବିନ୍ଝାଲେ କେଉଁଟ କୁମାର କନ୍ ଧୁବା ବାହନ। ବଡ଼ାରି ଲୁହୁରା ଡୁମାଲ ଗୌର ଭଏନା କୋଳ ଖୋରଲା। କୁର୍ତ୍ତା ମାହାତି ଗୋଣା ଘାସି ମାଲି ତେଲି ଗୁରିଆ ପୋଁରା। ସେ ହଉଛେ ଖିଣ୍ଡା ଗାଁର ଜମିଦାର।
ହଁ, ଆମେ ଖିଣ୍ଡା ଗାଁର।
ହଁ। ଗାଁ ମୁଡ଼ସାର ଗାଏ ଧରସାନ ପଡ଼ିଛେ ଜନୁକିଆ। ହଁ। ଆକାଶ ପାତାଳ ଚିନ୍ତା କରି ହେନେ ସୁଖା ଗଛ ଲାଗି ଠିଆ। ହଁ। ନିଝକ ପଡ଼ିଛେ ସୁନସାନ, ଅଧରାଏତେ ଗଲାନ ଗଡ଼ି। ଆଖି ନାଇଁ ପୋଷା, ପେଟେ ନାଇଁ ଭୋକ, ଦେଶର ଭାବନା କରି। ପଦୁ ଫୁଲ ମଝି କେଶର ଯେନ୍ତା ପୁର୍ଥି ମଧ୍ୟେ ଦେଶ। ଧନ ଜନ ଜ୍ଞାନ ଜ୍ୟୋତିଷ ଗଣିତ ବେଦ ଶାସ୍ତ୍ରରେ ଭେଷ। ଗଙ୍ଗା, ଗୟା, କାଶୀ, ଗୋ ବୃନ୍ଦାବନ, ଅଯୋଧ୍ୟା, ମଥୁରାପୁର, ଚାରିଧାମ ସଙ୍ଗେ ତୀର୍ଥ ବାର୍ଥ ଯେନ୍ ଦେଶେ ଭରପୁର। ସତ୍ ଠାନୁ କଲି ଯେନ୍ ଦେଶେ ହେଲେ ଅବତାର ଭଗବାନ। ଯେନ୍ ଦେଶ କରେ ହରମେଶା ସତ୍ ଧର୍ମର ଜୟଗାନ। ଯେନ୍ ଦେଶ ଭୁଇଁ ଖଟିଛନ୍ ତପ କେତେ କେତେ ଯୁଗୀ ମୁନି। ଯେନ୍ ଦେଶ ମା ଜନମ ଦେଇଛେ କେତେ ଜ୍ଞାନୀ ଗୁଣୀ। ଯେନ୍ ଦେଶ ନାଁ ସୁନାର ଭାରତ ପୃଥିବୀ ପଡ଼େ ଡାକ। ଅମୃତ ଭାଣେ ମଦ ମେସି କରି ଛିଡ଼ିଗଲା ତାର ନାକ। ପଟି ମାରି କରି ସମି ଆଇଲି ଅସୁର ସୁରିଆ ଗୁଡ଼ା। ଉପର କୁଣ୍ଡରା ଭିତରଟା କଲା ପଟ କପଟିଆ କୁଢ଼ା। ଉପରେ ଉପରେ ସୁହାଗିଆ ହେଇ ପେଟେ ରଖିଥିଲେ ବିଷ। ପୁତନା ଯେନ୍ତା କଥା କୁଅଁଲେଇ ଥନେ ଭରିଥିଲା ବିଷ। ବେପାର ବଣିଜ କରବାର ଉଧେ ଭୁରତେଇ ସୁରତେଇ ତେଲ ମରା କଥା କହି କରି ଦେଲେ ଛନ୍ଦର ଜାଲ ପକେଇ। ଗାଏ ଗଙ୍ଗା ଲେଖେ ଭାରତୀୟ ରଜା ନାଇଁ ପାରଲି ନ ଜାନି। ଆଶ୍ରା ଦେଲେ କି ଗାଡ଼ଲେ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଙ୍ଠି ସମୟ ମୁଠେନ ସମୟ କୁହୁନି ଦେଲେ ସମୟ। ତାକର ପେଥି ରଜା ରଜାକର ଲାଗଲା ଘୋର ଲଢ଼େଇ। ମହାଭାରତର ଶକୁନି ବାଗିର ତହକାରେ ଦୁଇ ଦଳ। ଲଢ଼େଇ ଥି ମଲା ଯେନ୍ ରଜା ତାର ରାଇଜ କଲେ ଦଖଲ। କର୍ମେ କର୍ମେ ଦିଲ୍ଲୀ ଆସନକେ କରି ନେଲେ ଅଧିକାର। ଭାରତ ଚଲାଲେ ତାକର ଦେଶର ମହାରାନୀ କଲଦାର। ହଁ। ଜ୍ୟୋତିଷ ଗଣିତ ବେଦ ଶାସ୍ତ୍ର କରଲେ ସବ ନକଲ। ବେଦ ଶାସ୍ତ୍ର ଜ୍ଞାନ ପାଇଲେ ବିଜ୍ଞାନ ଅକଲ। ପହଁଟିତେ ପହଁଟିତେ ଯେନ୍ତା କି ଜୁଏ ଜଲେ ହୁତାସନ, ଦେଶଟା ଯାକର ଗୁରା ମାନଙ୍କର ମନମୁଖିଆ ଶାସନ। ହଁ। ଖଟି ଖଟି ଡିଆଁ ବିନୁଆ ବନାସି, ତାହିଁ ସାପ କରେ ସିଧ ଗୁଡ଼ା। ହଁ। ଲେହେ ଲେହେ ବୁଲି ଧନ ଛଞ୍ଚି ରଖି ମହୁମାଛି ଦର କୁଢ଼ା।
ମାଟୁ ରସ ନେଇ ଗଛ ମଚେ ହେଲେ ଗଛକେ ଶୁଷେ ମଦାଙ୍ଗ। ହେନ୍ତା ଆମକୁ ଶୁଷି ଗୁରା ମାନେ କରଲେ ଚିତପତାଙ୍ଗ। ତୋର ଧାନକେ ତ ତୋର ମୁଢ଼ି ଦେ କେଉଁଟେନ ଭୁସ କରି। ଆମର ଦେଶର ମାଲ ଉଜାରିକେ ବିଦେଶୀକୁ ଦେଲୁ ଡରି। ପରର ବଲଦେ ପରସିଂ ଆର ହଲ ଫାନ୍ଦେ ନରସିଂ। ଘରର ଉସିଆ ସରପଟି ଅଛେ କୁନୁଆଟା ଟିଂ ଟିଂ। ବିନ୍ଦୁସେ ଗୁନେ କାହିଁକି ଆମକୁ କଲେ ଏଡ଼େ ହଲାକେ। ଉକୁର ବୁକୁର ଯେ କଲେ ତାକେ ବର୍ଷୁଛେ ଲାଖି ବେଗ। ଅମାନ୍ତି ହଉଛନ୍ ଯେନ୍ ମାନେ ବନ୍ଧୁକେ ଦିଅନ ମାରି। ସୀତା ସାବିତ୍ରୀ ମା ବହେନଙ୍କର ସତୀପନ ଦେଲେ ସାରି। ଭାରତୀୟ କଳା ଲୁକେଇ ଦେବାକେ ପାଞ୍ଚଲେ କୋର କପଟ। ତାକର ଦେଶନୁ ଆନଲେ କପଡ଼ା ଟେରଲିନ ଟେରିକଟ। ଢାକାର କପଡ଼ା ଆର୍ ବନାରସୀ ଶାଢ଼ୀ ପୃଥିବୀ ବିଖ୍ୟାତ। ହଜାର ହଜାର ବୁନକର ମାନଙ୍କର କାଟି ଦିଆଗଲା ହାତ। ଯାହା ସହେଲୁନ ସହେଲୁନ ଆର୍ ନାଇଁ ଯାଏ ଦିହେଁ ସୁହା। ଛେଲ୍ ଲେଖେ କେତେ ଡରି ରହି ମୋରେ ହେଇକରି ବାଘ ଛୁଆ। ଗଡ଼ଲା କଣ୍ଟାକେ ପାଦୁ ଟାଣବାକେ ଆର୍ ଗୁଟେ କଣ୍ଟା ଲାଗି। ଘମଡ଼ିଆକେ ତ ଘମଡ଼ିଆ ହେଲେ କିରକିରା ତେଲ ଭାଗେ। ଗୁରସ ପିଏଇ ଗୁଖରା ଯେ ପୁଷେ ତାହାକେ କରସି କାଲ। ଠେଟିଆ ଲୋକକୁ ଆଶା ଦେଲୁ ଯେ ଛଅ ଲୋକ ଛନ୍ ସାଲ। ହେଲେ ସୁରୁଜଟା ଲୁକି ନାଇଁ ଯାଏ ବାଦଲ ରଢୁଆଲେ। ସତଟା କେବେ ବି ଲୁକି ନାଇଁ ଯାଏ ଅସତର ଫାନ୍ଦ ଜାଲେ। ତାଲବରଟା ଖୁର୍ଦିଆ ଗୁଡ଼ା କରିଛେ ଯୁଡ଼େ ବାଟ। ଶତ୍ରୁ ସମଲେ ଦେବା ଚମ୍ପଟ କରିଛେ ତାର ହାଟ। ଜାମଡାରେ ଗୁଡ଼ା ପିଠେଇ ଶୁଇଛେ ଗୋଡ଼ ଦୁହିଟା ଟେକି। ଭାଇଲ ମେଘଟା ପଡ଼ିଯିବା ହେଲେ ଗୁଡ଼େ ଦେମି ବୋଲି ଛେକି। ଇ ଶତ୍ରୁ ସାଧନୁ ବଚବାର ରୂପେ କରିଛନ୍ ଛାର ଚୋରେ। ମୁନୁ ସେଇ ଭାରତ ଜନତା ଶତ୍ରୁ ଆୟତେ ମରେ। ହଟାବାକେ ହେବା, ହଟାବାକେ ହେବା ଦେଶୁ ଗୁରା ସରକାର। ଗଲେ ଯିବା ଜାନ ରଖମି ରେ ମାନ ମୋର ଭାରତ ମାର। ବାପର ପୁଅ ଯେ 10 ମସିହା ସେ ମରଣକେ ନାଇଁ ଡରେ। ଲଢ଼େଇ ଭଇତି ଜାନ ଦେଇକରି ଜନମ ସାଫୁଲ କରେ। ଲଢ଼େଇ ଭଇତି ମାରବା ମରବା ଦୁଇଟା ବୀର ଧରମ। ଦାନ୍ତେ କୁଟା ଧରି ଶରଣ ବସବା ସବୁନୁ ହୀନ କରମ। ଇଷ୍ଟ ଦେବୀ ଗୋ ମା ସମଲେଇ ସାହା ହେଇଥିବୁ ମତେ। ଗୁରା ମାନଙ୍କର ମୁଡ କାଟିକରି ରକ୍ତେ ଗୁଧାମି ତତେ। ସତ୍ ସନାତନୀ ଶକ୍ତି ରୂପିଣୀ ଥିବୁ ମୋର ତରୁଆଲେ। ଅଗଲା ପୁଅକେ ଦର୍ଶନ ଘାଇ ଦେବୁ ମୋର ବାରକାଲେ। ତୁଇ ମାରିଥିଲୁ କଲା ପାହାଡ଼ର ସାଙ୍ଗେ ମୋର ତାର ଦଲ ବଲ। ମୁଇଁ ମାରିଯିମି ଗୁରା ଅସୁରକୁ ବାହେ ଦେମା ମୋର ବଲ। ଏଇ ସଂସାରେ ସବୁ କୁହି ଶୁଣି ଯିବା କଥା ଥିବା କାଲ କାଲ। ଲଢ଼ମି ଲଢ଼ମି ବେଶକ ଲଢ଼ମି ସାକ୍ଷୀ ଦଶ ଦିଗପାଲ। ସମଲେଇ ସାକ୍ଷୀ କିରିୟା କରିମା ଚାରି ଟଙ୍କା ଦେଲି କାଟି। ଏ ସୁନ୍ଦର ସାୟର ନାଁ ରହିଥାଉ ପିଣ୍ଡ ବେଶୀ ଯାଉ ମାଟି। ଏଟା ପ୍ରତିଜ୍ଞା କରିଥିଲା।
ପୁରା ଲାଗୁଛେ।
ଲାଗୁଛେ, ଲାଗୁଛେ, ଲାଗୁଛେ।
ଲାଷ୍ଟ ପୃଷ୍ଠାଟା ଅଛି। ଏଟା ସମଲେଇ ଠାନେ କିରିୟା କରିଛି।
ହଁ, ହଁ, ହଁ।
ମୁଇଁ ଲଢ଼ି ଜୀବନ ଥିବାର ତ ପଥର ପାଚେରୀ ଜହଲ ଭିତରେ ଶକ୍ତ ଲୁହାର ବାଡ଼। ମା ଅସୁରଗଡ଼ ଜହଲେ ପଡ଼ିଛି ମହାରାଷ୍ଟ୍ର ଠାନେ। କଏଦୀର ଦିହେଁ ଶିକାର ନାଇଁ ନ ଗିଜିଣି ଗଲାନ ହାଡ଼। 37 ବର୍ଷ ଜହଲେ କୁହିଛି।
ଆରେ ବାବା।
ଗିଜିଣି ଗଲା। ଭୋକେ ଦୁଃଖେ ରହି ପେଟ ଫୁଟା ତାର ଲଟକି ହେଇଛେ ଖାଁଚ। ଛାଲର ଛାଉନି ଥିଲେ ବି ସେ ଗୁଟେ ହାଡ଼ କଙ୍କାଲର ଛାଞ୍ଚ। ପଡ଼ଲା ଛୋଚେ ସେ ପଡ଼ିଛେ ନ ଆର୍ ନାଇଁ ଉଠବାର ମୁଟା। ବେବଲେଇ ବେବଲେଇ କଥା କହି ଟୁଣେ ଲାଗଲାନ ଅଠା। ଆଖି ଦେଖି ଆର୍ ନାଇଁ ପାରବାର ଡିମା ଗଲା ପୋଁରେଇ। ମେଛା ଦାଢ଼ି ବାଲ ରୁଢ଼ିଆ ଖୁଡ଼ିଆ ଅଛେ ଅସକଲା ହେଇ। ଭନନ ଭନନ ମାଛି ବୁଲୁଛନ୍ ସରି ଆଇଲାନ ଖେଲ। ଇହାଦେ ହେଇତେ ସତେ ଘଟେ ତାର ଜୀବନ ଯିବାର ବି। କୁଲେ ଧରି ତାକେ ଆହ୍ଲାଦେ କିଏ ସୁଆଁଲି ଦଉଛେ ଦିହେଁ। ଚମକି ପଡ଼ଲା ଇ ଲୁହା ବାଡ଼ ଦିଆ ନିର୍ଜନ ଘରେ କିଏ? ହାରୁଆ ହାତ ଥି ଧୀରେ ଧୀରେ ତ କାମୁଡ଼ିଲା ହାତ ହୁତା। ସେ କତରିଆ ବନ୍ଦରିଆ ଲାଗ ଚୁରି ଅଛି ବାହେଁ ଟାଟବା ସୂତା। ଆଶ୍ରିତ ହେଇ ବଏଲା, ମା ଗୋ, କାହାର ଘରର ବହ? ଇ ମଲା ଗଲା ବେଲେ କାଏଁ କାଏଁ ଯେ ମତେ ଯତ୍ନଉଛୁ ମା କହ। ସମିଆ ହେଲାନ ଯିବାର ଲାଗି ତ ଯମର ଘରକେ ମୋର୍। ତୁଇ କେନ୍ ଦୟାବତୀ ଲକ୍ଷ୍ମୀ ସରସ୍ୱତୀ ଏତେ ବେଲେ କଲୁ ସୋର? ମାନସରୋବରେ ମହାମାନି ଦେଲେ ଲକ୍ଷ୍ମୀ ସେ ବେଲେ ଯାଇ। ଅବିକଳ ମତେ ସେବୁଛୁ ହେନ୍ତା, ତୁଇ କିଏ କହ କିଏ ମହାମାଇ? ଶୁନ ବାବୁ ବୀର ସୁନ୍ଦର ସାଏ ତୋର ମୁଇଁ ତୋର ଇଷ୍ଟ ଦେବୀ। ମା ଡାକେ ମୋର ଆସନ କପଲା ରହି ନି ପାରଲି ଥେବି। ଲଢ଼େଇ ଥି ଯେତେବେଲେ କହିଲୁ କିରିୟା କରି, ମଲା ଗଲା ବେଲେ ଦର୍ଶନ ଦେବୁ ସମଲେଇ ମାହେଶ୍ୱରୀ। ତୋର ସତ ରଖି ଆଇନି ବାବୁରେ ଦର୍ଶନ ଘାଏ ଦେଇ, ପିଣ୍ଡ ଥି ପରାନ ଥିବା ଦେଖତେ ମତେ ଦେଖ ଆଁଖ ପୁରେଇ। କାନ୍ଦି କାନ୍ଦି ବୋଲେ ସୁନ୍ଦର ସାଏ ଯେ ଶରଣ ଗୋ ମା ଶରଣ। ଆଁଖ ନାଇଁ ନ ଅନ୍ଧା ପୁଅଟାକେ କାଇଁ ଦେବୁ ଦର୍ଶନ? ଆଁଖ ଦିଶୁଥିଲା ବେଲକେ ଦର୍ଶନ ଦେଇ ଆଇଲୁ। ଆଁଖ ଫୁଟିଗଲା ବେଲକେ ଦର୍ଶନ ଦେଇ ଯାଇଛୁ। ଦେବୀ ବୋଲୁଛନ୍, ଦେଖବୁ ଦେଖବୁ, ତୁଇ ଫଟି ଦେଖବୁ ମତେ, ଇ ଛନକର ଲାଗି ଦେଖନ ଶକ୍ତି ପ୍ରଦାନ କରି ତତେ। ସତେ ସୁନ୍ଦର ଆଁଖ ଦିଶଲା ଆଗେ ଉଭା ସମଲେଇ, ସେନ୍ଦୁର ଦହନା ମନ୍ଦାରେ ଭୂଷଣ ଜୀବ ଅଛନ୍ ଲମେଇ। 10 ଅବତାରେ ଦେଖାଦେଲେ ଦେବୀ ଦଶ ରୂପା ଦଶମତୀ। ତାରା, ମହାକାଳୀ, ଷୋଡ଼ଶୀ, ମାତଙ୍ଗୀ, ଭୈରବୀ, ଧୂମାବତୀ, ଧବଲା ବଗଲା ଭୁବନେଶ୍ୱରୀ, ନବମୀ ଖେଣ୍ଡିଆ ମୁଡ଼ି, ଅସୁରଗଡ଼ ଜହଲେ ସୁନ୍ଦର ଦେଖେ ସମଲେଇ ବୁଡ଼ି।
ପାଶେ ପିତାବଲି, ଛତର ବାଉତି, ଚଣ୍ଡୀ, ଚାମଡ଼ା, ମଙ୍ଗଳା, ବାରାହୀ, ମଞ୍ଜାରୀ, ମାତଙ୍ଗୀ, ମାଉଲି, ବନଦୁର୍ଗା, ଶୀତଳା, ବିନବୁଣି, ଜ୍ୱାଲାମୁଖୀ, ଘଣ୍ଟାସିନୀ, ରାମଚଣ୍ଡୀ, ହନୁମାନ, ଉଗ୍ରତାରା, ଭୈରବ, ଖମ୍ବେଶ୍ୱରୀ, ଗଣେଶ କାଲକା ଥାନ। ହେକେଇ ହେକେଇ କାନ୍ଦଲା ସୁନ୍ଦର ଦେଖି ମା ସମଲେଇ। କେଡ଼େ ଟେକେ ଟେକେ ଟାନେ ପନ କଲି ମାଗୋ ମଲି ଅସତିଆ ହେଇ। ଇ ଜହଲ ଘର ନ ପଡ଼ି ପଡ଼ି କରି କୁହି ସଢ଼ି ଗଲି ମୁଇଁ। ଆଖି ନି ଦେଖିଲି, କାନେ ହେଲେ ଶୁନିଥିଲି ଯେ ମୁକ୍ତି ମୋର ଭାରତ ଭୂମି। ଏତେ ଦିନ ତକ ଦେଖୁଥିଲି ମାଗୋ ସ୍ୱାଧୀନ ଦେଶ ସପନ, ପୁଡ଼ି ଯାଉ ମୋର ସପନ ଦେଖାମା ସବୁ ହେଲା ଅକାରଣ। ପର୍ବତ ଏଡ଼େ ଆଶ କରିଥିଲି ହେଇଗଲା ନାର ଖାର। ଇଷ୍ଟ ଦେବୀଙ୍କ ସୁନ୍ଦରତା ତୋର ନହେସି ଲାଗତାର, ନହେସି ଲାଗତାର। ଗନି ଗନି ଦିନ ସରଲା ଜୀବନ ପାନି ଫଟକା ଫଟା। ସୁନ୍ଦର ସାଇଜି ମାଟି ମିଶି କେନ ଆଖିର ବାଦୁ ଲଟା। ଆରେ ଭାସି ଯିବା ଦେଶ, ବୁଡ଼ି ଯିବା ନା, ନାଇଁ ଯା ହତାଶ ହେଇ। ନରଜା ଉଠୁଛେ ବୀର ରକ୍ତେ ଗଲୁ ତୁଇ ବୁନି ଦେଇ। ମାୟାର କଜଲ ଲଗେଇ ଦଉଛେ ଦୁଇ ଆଖି ତୋର ଦେଖ, ତୋର ପିଛା ଛାଡ଼ି ଯାଉଛନ୍ ଦେଖ ସେ ତାକର ରୂପ ଦେଖ। ସତେ ସୁନ୍ଦର ଆଖି ଦିଶିଗଲେ ତୋର ପିଢ଼ି ଝଲ ଝଲ। କୋଶଲ ରାଜ ବୀରକୁ ଦେଖୁଛେ ଲାଗିଛି ମାୟା କଜଲ। ଆଉଛନ୍ ଦେଶେ ଦେଶକାର ବୀର ଉତାରୁ ଉତାର। ଲକ୍ଷ୍ମୀନାରାୟଣ ମିଶ୍ର, ନୃସିଂହ ଗୁରୁ, ଦୟାସାଗର ବହିଦାର, ଚନ୍ଦ୍ରଶେଖର ବେହେରା, ବିହାରୀ ରାମ, କଷ୍ଟରାମ ତନ୍ତ୍ରୀ, ମହାବୀର ସିଂ, ଫକୀର ବେହେରା, ବରଗାଁ ପ୍ରଭାବତୀ, ଗଙ୍ଗାଧର ସରାଫ, ଯୋଗେନ୍ଦ୍ର ପ୍ରଧାନ, ଗଡ଼ତିଆ ରାମେଶ୍ୱର, କୁଞ୍ଜବିହାରୀ ଦାସ, ନିତ୍ୟା ମହାପାତ୍ର, ପାର୍ବତୀ ସମଲେଇ ପଦର, ରାମଚନ୍ଦ୍ର ପୁରୀ, ତୁଳସୀରାମ ଗିରି, ଉଜ୍ଜଳ ମଙ୍ଗଳ ଗିରି, ଦ୍ୱାଦଶୀ ରଣା, ମାୟା ପୁରୋହିତ, ଉଗ୍ରସେନ ଟେମିରି, ପୁରୁଷୋତ୍ତମ ସାହୁ, ଜୟକୃଷ୍ଣ ସାହୁ, ସତୀ ଭଟା ପରସଦା, ମଉଲୁ ପ୍ରଧାନ, ବାବାଜୀ ମେହେର, ରେମଣ୍ଡାର ଭୀମ ଦଦା, ଯଶୋବନ୍ତ ଭୋଇ, ସମାର ପରିଡ଼ା, ଶ୍ୟାମ ସାହୁ ପୁରୁଷ, ପାଇନ ମୁରାଡ଼ ଦେଖିଲା ଯେତେ ରୂପ ବୀରମାନଙ୍କର। ଭାଙ୍ଗିଥିଲା ମନ, ହେଇଗଲା ଯୁଡ଼ି, ସ୍ୱର୍ଗେ ଲାଗଲା ଶୀତ, ବଏଲା ଧଏନ, ଧଏନ, ସୁନ୍ଦର ଧଏନ କୋଶଲର ବୀର, ଆସ କୋଶଲର ବୀର। ଦେବୀ ବୋଲୁଛନ୍, ବାବୁରେ ସୁନ୍ଦର, ତୋର ସବିଆ ଗଲାନ ସରି। ଦେବତା ହେଲେ ବି ମଝପୁରେ ଦିନେ ଜନ୍ମି ସେ ଦିନେ ମରି। ମାଟି ମିଶି ଯିବା ହାଡ଼ ଗୋଡ଼ ତୋର ରକତ ମଉସ ଛାଲ। ହେଲେ ନାଁଟାକ ତୋର ଅଖେଇ ଅମର ରହିଥିବା କାଲ କାଲ। ଦିନେ ସତଟା ଫୁଟସି, ଦିନେ ସତଟା ଫୁଟସି, ଲୋକ ଚେହେତା ବି ତୋତେ ଯୁଗ ଯୁଗ ଯାଏ, ସମଲେଇ ମାର ସିଧା ପୁଅ ବାବୁ, ତୁଇ ବୀର ସୁନ୍ଦର ସାଏ, ତୁଇ ବୀର ସୁନ୍ଦର ସାଏ।